ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ ଟିକିଏ କରିଦେବେ, କାହିଁକି ନା ସେ ଟିକିଏ ସବସ୍କ୍ରାଇବ ଯୋଉ ନୋଟିଫିକେସନ ବେଲଟା ବାଜିବ ଆଉ ସେ ବେଲ୍ ବାଜିକି ଖାଲି ଧଡ଼ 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 ହେଇକି ଗାଡ଼ିର ମଡେଲ ଗୁଡ଼ା ବାହାରି ପଡ଼ିବ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ବହୁତ ଭଲ ଅଛି ଭାଇ।
ରାଜୁ ଭାଇ ଆମ ସହିତ ଅଛନ୍ତି, ଅଭିଷେକ ବଚ୍ଚନ ମୁଁ ତାଙ୍କୁ ଡାକେ। ଆଉ ବଢିଆ ବଢିଆ ଗାଡି ଆଜ୍ଞା ଦେଖିବା। ଦୀପାବଳିର ପୁରା ବୋମା ଫୁଟିବ, ବୋମା ବୋମା ମାନେ ବୁଝିପାରୁଛନ୍ତି। ଗାଡି ପଛପଟୁ ଦେଖନ୍ତୁ, ପଛପଟୁ ଅଡି ଲାଇନ ହେଇକି ଲିଜେଣ୍ଡରଠୁ ଆରମ୍ଭ କରି ସବୁ ଗାଡି ଅଛି। ଆଉ ବଡ ଗାଡି ଯୋଉମାନେ ଖୋଜୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଏଇଠି ଭାଙ୍ଗି ଦିଅନ୍ତୁ, ସତ୍ୟ ଏଇଠି ଅଛି। ତ ତେଣୁକରି ଆପଣମାନେ ଜଲ୍ଦି ଆସିବେ, କିନ୍ତୁ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଗାଡି ଆଜି ପୁରା ବିପୁଳ ମାତ୍ରାରେ ଗାଡି, ବିପୁଳ ମାତ୍ରାରେ। ଯେମିତି ସିନେମା ଯୋଉ ରିଲିଜ ହୁଏନି ରଜରେ ସିନେମା ସୁପର ଡୁପର ହିଟ୍, ସେମିତି ଗାଡିର ସୁପର ଡୁପର ହିଟ୍ ଭିଡିଓ ଆଜି ଦେଖିବେ କାର୍ସ.କମ୍ରେ। ଆମ ସହିତ ରାଜୁ ଭାଇ ଅଛନ୍ତି। ଆଜି ଗାଡି କେତେ ଖଣ୍ଡ ରାଜୁ ବାବୁ ଦେଖିବେ?
ପାଖାପାଖି 100।
ପାଖାପାଖି 100?
ହଁ।
ଆଉ ହାଫ ସେଞ୍ଚୁରୀ ବି ନାହାନ୍ତି ଆପଣ?
ନାହିଁ।
ଡବଲ ସେଞ୍ଚୁରୀ ହବ ଦୀପାବଳି ପରେ ପରେ ମତେ ଲାଗିଲାଣି ନୂଆ ବର୍ଷ ବେଳକୁ। ତ ଗାଡି ଆମେ ଦେଖିବା ଆଜି 100 ଖଣ୍ଡ ଗାଡି ଦେଖିବା। ଛୋଟ ଗାଡି କେତେ ଖଣ୍ଡ ଅଛି?
ଛୋଟ ଗାଡି ଅଛି, ଅଳ୍ପ ଅଛି।
ନାହିଁ। ନାହିଁ।
ଛୋଟ ଗାଡି ଅଳ୍ପ ଅଛି।
ବୋଲେରୋ କେତେ ଖଣ୍ଡ ଅଛି?
ବୋଲେରୋ ଅଛି ସାତ ଆଠଟା ଖଣ୍ଡ ବୋଲେରୋ।
ସାତ ଆଠଟା। ଆଚ୍ଛା, ଏସୟୁଭି କେତେ ଖଣ୍ଡ ଅଛି?
ଏସୟୁଭି ତ ଅଛି 25-30ଟା ଖଣ୍ଡ ଅଛି।
ଆଚ୍ଛା, ସେଡାନ କେତେ ଖଣ୍ଡ ଅଛି?
ସେଡାନ ଅଛି 20ଟା 30ଟା।
ଅଡି କେତେ ଖଣ୍ଡ ଅଛି?
ଅଡି ଅଛି ପାଖାପାଖି 15ଟା ଖଣ୍ଡ ଅଛି।
15ଟା ଖଣ୍ଡେ। ସ୍କର୍ପିଓ କେତେ ଖଣ୍ଡ ରଖିଛନ୍ତି?
ସ୍କର୍ପିଓ ଏବେ ଅଛି ତିନିଟା।
କ୍ରେଟା?
କ୍ରେଟା ଅଛି ଚାରିଟା।
ଚାରିଟା। ତା ଭିତରେ ସବୁ ଗାଡି ରଖିଛନ୍ତି ନା?
ସବୁ ଗାଡି।
ଆଉ କିଛି ବାକି ରଖିନାହାନ୍ତି?
କିଛି ବାକି
ଆଉ ବାକି ବି ରଖିବେନି ମତେ ଲାଗିଲାଣି ଯା। ତ ଚ୍ୟାନେଲକୁ ସବସ୍କ୍ରାଇବ ଭାଇମାନେ କରିକି ରଖନ୍ତୁ, କାହିଁକି ନା ଆଜିର ଭିଡିଓ ବହୁତ ବଡ ହବାକୁ ଯାଉଛି। କାହିଁକି ନା ସବୁ ଗାଡି ଆପଣ ପାଇବେ ଆଉ ସବୁ ଭେରାଇଟିଜ ପାଇବେ। ଯେତେବେଳେ କାର୍ସ.କମ୍ର ଭିଡିଓଜ ଆସେ, ସବୁବେଳେ ରାଜୁ ଭାଇ ଚେଷ୍ଟା କରନ୍ତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଗାଡି ଆଣିକି ଷ୍ଟକ୍ ଆପଣଙ୍କ ପାଖରେ ଗଦା କରିବା ପାଇଁ, ମଡେଲ୍ସ ଗଦା କରିବା ପାଇଁ। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡିଓ କାର୍ସ.କମ୍ରେ। ଆମେ ଅଛୁ ବର୍ତ୍ତମାନ କାର୍ସ.କମ୍ରେ। ଆମ ସହିତ ଅଛନ୍ତି ରାଜୁ ବାବୁ। ରାଜୁ ବାବୁ, ନମସ୍କାର।
ନମସ୍କାର।
ପ୍ରଥମ ଗାଡ଼ିରୁ ଷ୍ଟାର୍ଟ କରିଦେବା।
ପ୍ରଥମ କମ୍ପ୍ଲିଟ କରିବାର।
100 ଖଣ୍ଡ ଗାଡି କମ୍ପ୍ଲିଟ୍ କରିବାର ଅଛି। ସୂର୍ଯ୍ୟ ଅସ୍ତ ହବନି ତ?
100% ସୂର୍ଯ୍ୟାସ୍ତ ହବ।
ଫାର୍ଷ୍ଟ ଗାଡି ପଳେଇବା, କ୍ରେଟା। କେବେ ଅଛି ଗାଡି?
ଏଇଟା ଅଛି 2017 ଲାଷ୍ଟ ରହିଯିବ, ଏସ୍ଏକ୍ସ ଅପସନାଲ। ବେଶୀ କିଛି କହିବିନି, 6,80,000 ଟଙ୍କା ପ୍ରାଇସ୍ ଅଛି।
ଓକେ, ଗାଡି ଡିଜେଲ ନା ପେଟ୍ରୋଲ?
White colour ଅଛି। ଡିଜେଲ ଅଛି।
ଡିଜେଲ ଅଛି, ତାମାନେ ମାଇଲେଜ ବଢିଆ ପାଇବ।
ଏସ୍ଏକ୍ସ ଅପସନାଲ ଅଛି।
ସେକେଣ୍ଡ ଗାଡି ଆମେ ଦେଖିବା ଜାଗୁଆର।
ଜାଗୁଆର।
କେବେ ଅଛି?
ଏଇଟା ଅଛି 2015ର ଅଛି, 13,80,000 ଟଙ୍କା ଆସ୍କିଂ ଅଛି। ୟା ବଢିଆ ଡିସକାଉଣ୍ଟ ହବ।
ଆଚ୍ଛା, ତ ଦିୱାଲି ଅଫର।
ଦିୱାଲି ଅଫର।
13 ଲକ୍ଷ। ଇୟର କେବେ ଅଛି ଏଇଟା?
ଏଇଟା 2015ର ଅଛି।
2015, 13 ଲକ୍ଷ 80।
13 ଲକ୍ଷ 80 ଅଛି, ଦିୱାଲି ଅଫର ବଢିଆ ଅଛି ଆଉ।
ତ ଆମର ଡାଉନ ପେମେଣ୍ଟ କେତେ ରହିଛି ଗାଡି ଫାଇନାନ୍ସ କଲେ?
ପାଖାପାଖି 3 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ।
3 ଲକ୍ଷ ଡାଉନ ପେମେଣ୍ଟ ରହିଛି। ଆଚ୍ଛା, ଗାଡି ପୁରା ଅପଡେଟ୍ ହେଇକି ଅଛି?
ଅପଡେଟ୍ ପୁରା, ଓଡି ନମ୍ବର ସହିତ ପାଇଯିବେ।
ଓକେ, ପେପର ବି ଅପଡେଟ୍?
ପୁରା ପେପର ଅପଡେଟ୍।
ଓକେ, ତ
ଚଏସ୍ ନମ୍ବର ପାଇବେ 2244।
2244, ବଢିଆ ନମ୍ବର ବି ପାଇବେ।
ବଢିଆ ନମ୍ବର ପାଇବେ।
ସେକେଣ୍ଡ ଗାଡି ଲକ୍ସରୀ ପଳେଇ ଆସିବା। ଥାର୍ଡ ଗାଡି ଆମେ ପଳେଇ ଆସିବା, ଟାଟାର ହ୍ୟାରିୟର।
ହ୍ୟାରିୟର।
କେବେ ଅଛି?
ଇଏ ଅଛି ଆମର 2024ର ଅଛି। ଫାଷ୍ଟ ଓନର ପାଇଯିବେ। ପୁରା ନୂଆ କଣ୍ଡିସନ କଲେ ଚଳେ। ରନିଂ ମାତ୍ର 41,000 kilometre running ଅଛି। ପୁରା ଟପ୍ ଏଣ୍ଡ ଭର୍ସନ ଅଛି ମଡେଲଟା। ଗାଡିର ପ୍ରାଇସ୍ ରଖିଛୁ ଆମେ 19,80,000 ଟଙ୍କା।
ଡିଜେଲ ନା ପେଟ୍ରୋଲ ଭାରିଏଣ୍ଟ?
ଡିଜେଲ ଅଛି। ଇଣ୍ଟେରିୟରଟା ଦେଖନ୍ତୁ, ଦିଲଖୁଶ ହେଇଯିବ।
ଇଣ୍ଟେରିୟର ଦେଖିଦେବା। ଯେହେତୁ ଓପନ ଅଛି ଗାଡି, ଆମେ ଭିତର ଇଣ୍ଟେରିୟର ବି ଟିକେ ଦେଖିଦେବା। ଦେଖିଦିଅନ୍ତୁ।
ମଜାଦାର ଇଣ୍ଟେରିୟର ଅଛି ପୁରା।
କଷ୍ଟମାଇଜ ଅଛି ପୁରା ଗାଡି।
ହଁ, ପୁରା କଷ୍ଟମାଇଜ ହେଇକି ଅଛି।
ଗାଡି କଷ୍ଟମାଇଜ ଅଛି। ଦେଖନ୍ତୁ, ହେଡ ରୁମ୍ ଗୁଡାକରେ ଏକ୍ସଟ୍ରା କୁଶନିଂ ଲାଗିଛି, ସିଟ୍ କଭରିଂ ଗୋଟେ ଅଲଗା ଟାଇପ।
ଅଲଗା ଟାଇପର ହେଇକି ଅଛି।
ଓକେ, କଣ ପ୍ରାଇସ୍ ରଖିବା ଗାଡିର?
19,80,000 ଅଛି, ଅନ୍ ଟେବୁଲ ନେଗୋସିଏଟ୍ ହେଇଯିବ।
ଡାଉନ ପେମେଣ୍ଟ କେତେ ରହିଯିବ ଗାଡିର?
ମାତ୍ର 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ରହିଛି। ଓକେ, ଫାର୍ଷ୍ଟ ଓନର ଗାଡି ଆପଣ ପାଇବେ ଯୋଉଟା ଡିଜେଲ ପାଇବେ।
ଫାଷ୍ଟ ଓନର। ଡିଜେଲ ପାଇବେ।
ଓକେ, ନେକ୍ସଟ ଦେଖିଦେବା ଲିଜେଣ୍ଡର।
ଏହାର ପ୍ରାଇସଟା ସସ୍ପେନ୍ସ ଅଛି। ଏଟା ଲାଷ୍ଟରେ ପୁରା କରିବା, ଭିଡିଓଟା କରିବା ଲାଷ୍ଟରେ, ଗୋଟେ ସିଙ୍ଗଲ ଭିଡିଓଟା କରିବା। ପ୍ରାଇସ୍ ସସ୍ପେନ୍ସ ଅଛି।
ସସ୍ପେନ୍ସ ଅଛି। ଓକେ, ଠିକ ଅଛି। ଯେଉଁମାନେ ଲିଜେଣ୍ଡ ଅଛନ୍ତି, ତ ଭିଡିଓଟା ତାଙ୍କ ପାଇଁ ଅଛି। ତ ଲିଜେଣ୍ଡର ଦେଖିବା ପାଇଁ ଲିଜେଣ୍ଡ ମାନେ ୱେଟ୍ କରି ରହିବେ। ତାପରେ ନେକ୍ସଟ ପଳେଇବା ସ୍କର୍ପିଓ ଏନ୍, ଇଏ ବି କଷ୍ଟମାଇଜ।
ଇଏ ବି କଷ୍ଟମାଇଜ ଅଛି।
କେବେ ଅଛି ଗାଡି?
ଇଏ ଅଛି 2023ର, 22ର ଅଛି, 22 ଲାଷ୍ଟର ଅଛି। ଡିଜେଲ ଭେରିଏଣ୍ଟ ଅଛି।
ଏ ଗାଡିକୁ ଦେଖିଲେ ଲାଗୁଛି କଣ କୋଉଠି ନା କୋଉଠି ଅଛି ମର୍ସିଡିଜ ଜିଏଲ ର କଷ୍ଟମାଇଜ କରା।
ପୁରା କଷ୍ଟମାଇଜ ଅଛି ଗାଡି, ପୁରା ବଢିଆ ଟପ୍ ମଡେଲ ଅଛି। ଜେଡ୍ ପୁରା ଟପ୍ ମଡେଲଟା ଅଛି।
ତ ଗାଡି ହଉଛି ଏଇଟା ଅଟୋମେଟିକ ଭେରିଏଣ୍ଟ?
ନାଇଁ, ମାନୁଆଲ ଅଛି।
Manual.
Manual top ମଡେଲଟା, ଡିଜେଲ ଅଛି।
ଓକେ, ଇଏ ଇୟର କେବେ ରହିଛି ଗାଡି?
2022 ଲାଷ୍ଟର ଅଛି।
22 ଲକ୍ଷ। କିଲୋମିଟର କଣ ରନିଂ ଅଛି ଏଇଟା?
ନଭେମ୍ବର। ରନିଂ ଅଛି 25,000 kilometre running ଅଛି।
ମାତ୍ର 25?
ମାତ୍ର।
ଓକେ, କଣ ପ୍ରାଇସ୍ ରଖିବା ଗାଡିର?
ପ୍ରାଇସ୍ ରଖିଛୁ ଆମେ 21,50,000। ଅଧିକ ପ୍ରାଇସ୍ ଥିଲା, ଏବେ 21,50,000 ପ୍ରାଇସ୍।
ଦିୱାଲି ପାଇଁ ସ୍ପେଶାଲ।
ସ୍ପେଶାଲ।
ଓକେ, ତାପରେ ଆମେ ପଳେଇ ଆସିବା। ଏବେ ଦେଖନ୍ତୁ ତ ବର୍ତ୍ତମାନ ଆମେ ଦେଖିବା ଜିପ୍, କଷ୍ଟମାଇଜ ଜିପ୍ ଦେଖିବା, ଯୋଉଟାକି ଅଛି। ଏଟା କଣ ଗାଡ଼ିଟାକୁ ଚିହ୍ନି ହଉନି। ଏଟା କଣ ଏସୟୁଭିରେ ଯିବ, ସେଡାନରେ ଯିବ?
ଏଇଟା ଗୋଟେ
ହାମରରେ ଯିବ?
ଏଇଟା ଗୋଟେ ଗୋଟେ ପିସ୍ ଆମ ଶୋ ପିସ୍ ଗୋଟେ ଗୋଟେ ପିସ୍ ଆମେ ଆଣୁ। ତ ଏହାର ଦେଖିପାରୁଥିବେ, ପୁରା ନୂଆ ଗାଡିଟା କଷ୍ଟମାଇଜ ହେଇକି ଆମ ହିସାବରେ ଆମେ କରିକି ଆଣିଥିଲୁ ଆକୁ।
ଗାଡ଼ିର ପ୍ରାଇସ୍ ରଖିଛୁ ଆମେ 5,50,000, ଫାଷ୍ଟ ଓନର ପାଇଯିବେ। ଓଡି ନମ୍ବର ଯଦି ଚାହିଁବେ, ଓଡି ନମ୍ବର ନେଇକି ବି ଯାଇପାରିବେ।
ଓକେ, ତ ଗାଡ଼ି ଦେଖନ୍ତୁ, କଷ୍ଟମାଇଜ ଜିପ୍।
ପୁରା ନୂଆ ଗାଡ଼ି, ନୂଆ, ରନିଂ ନାହିଁ ଗାଡ଼ିର, ଗାଡ଼ି ଆସିଛି, ଥୁଆ ହେଇଛି।
ପୁରା ଟୋଟାଲି କଷ୍ଟମାଇଜ ହେଇକି କ'ଣ ପ୍ରାଇସ୍ ଅଛି ଏଇଟା?
କଷ୍ଟମାଇଜ ହେଇକି ଆସିକି ଥୁଆ ହେଇଛି। 5,50,000, ଓଡି ନମ୍ବର ସହିତ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଓକେ, ତାପରେ ଆମେ ଲକ୍ଜରୀ ଉପରକୁ ଟିକେ ପଳେଇ ଆସିବା। ଯେଉଁମାନେ ଲକ୍ଜରୀ ଗାଡ଼ି ଅଛନ୍ତି, ଫାଷ୍ଟ ଗୋଟେ ଲକ୍ଜରୀ ଆମେ ବଇନି କରିଥିଲେ ଜାଗୁଆର, ଏବେ ଖାଲି ଅଡି ଦେଖିବା। ଦେଖନ୍ତୁ, ସେଡାନ କ୍ଲାସ୍ ଅଡି, ଆଉ ସବୁ ଯାକ ଅଣ୍ଡର 19 ଲାଖ ବଜେଟରେ ସବୁ ଯାକ ଅଡି ପାଇବେ। ତ ଦେଖନ୍ତୁ, ଫାଷ୍ଟ ଅଡି ଯିବା, A6।
ଏଟା ଅଛି ଅଡି A3 ଅଛି।
A3 ଅଛି।
2018 ଲାଷ୍ଟ 19ର ଅଛି। ୟାର ପ୍ରାଇସ୍ ରଖିଛୁ ଆମେ 17,80,000 ଟଙ୍କା।
ଏଇଟା ଅଛି 17,80,000 ଟଙ୍କା।
ଆସ୍କିଂ ଅଛି।
ଆସ୍କିଂ ଅଛି, ଓକେ।
ଦିୱାଲି ଅଫର ଅଛି ଆ ଉପରେ। ଧମାକାଦାର ଅଫର ଅଛି।
ଇଏ ଆପଣଙ୍କର କିଲୋମିଟର କେତେ ଅଛି ରନିଂ?
ରନିଂ କିଲୋମିଟର ଅଛି 32,000 kilometre running.
Down payment କେତେ ରହିଯିବ ଏଇଟା?
ଡାଉନ ପେମେଣ୍ଟ 3 ଲକ୍ଷ ଟଙ୍କା ଦେଲେ ହେଇଯିବ, 4 ଲକ୍ଷ, 3 ଲକ୍ଷ ଯାହା ଦେବେ ହେଇଯିବ।
ଇଏ ହେଇଯିବ। ଡିଜେଲ ଅଟୋମେଟିକ ଅଛି ଏଇଟା?
Automatic, petrol.
Petrol, first owner ଅଛି?
First owner.
First owner ଅଛି, ଓକେ। ଗାଡ଼ିରେ କିଛି ଅପଡେଟ୍ ପାଇଁ ଆଉ କିଛି?
କିଛି କୌଣସି ପ୍ରକାର କାମ ନାହିଁ।
ସବୁ update ହେଇକି।
ନେବେ, ପୁରା ସର୍ଭିସ ରେକର୍ଡ ସହିତ ଆପଣ ପାଇଯିବେ କିଲୋମିଟର ସହ।
ଯୋଉମାନେ ଧରିନିଅନ୍ତୁ ଏବେ ବର୍ତ୍ତମାନ ଆମେ ଯେତିକି ଅଡି ଦେଖିବା, ଲକ୍ଜରୀ ଦେଖିବା, ସବୁ ଗାଡ଼ି ଗୁଡାକ ଯଦି ଯୋଉମାନେ ବଡ ଗାଡ଼ି ନବା ପାଇଁ, ଭଡା କରିବା ପାଇଁ ଯୋଉ ସେଇଥିପାଇଁ ଆସିଛି କେବଳ।
ଇଏ ସବୁ ସେଇଥିପାଇଁ ହିଁ best ରହିବ।
ଓକେ, ନେକ୍ସଟ ଗାଡ଼ି ଦେଖିବା, ନେକ୍ସଟ ଅଡି କେବଳ ଅଛି।
ନେକ୍ସଟ ଅଡି ଅଛି 2016 ଲାଷ୍ଟ 17ର ଅଛି।
ଇଏ ବି ଫାଷ୍ଟ ଓନର ଅଛି?
ଇଏ ବି ସେଇ, ନା, ଏଇଟା ସେକେଣ୍ଡ ଓନର ଅଛି।
Second owner ଅଛି, okay.
Customise ହେଇକି ଅଛି, ସିଟ୍ ଫିଟ୍ ଭିତରେ ପୁରା ବଢିଆ କଷ୍ଟମାଇଜ ହେଇକି ଅଛି। ଓଡ଼ିଶା ନମ୍ବର, ବାହାର ଗାଡ଼ି ନୁହଁ। 2016 ଲାଷ୍ଟର ଅଛି। କମ ପ୍ରାଇସ୍ ରଖା ହେଇଛି 13,80,000 ଟଙ୍କା।
13 ଲକ୍ଷ ଅଛି। କିଲୋମିଟର କ'ଣ ରନିଂ ଅଛି ଏଇଟା?
ରନିଂ କିଲୋମିଟର ଅଛି ପାଖାପାଖି 69,000।
69,000, ଓକେ। ତ ତାପରେ ରହିଲା ନେକ୍ସଟ ଆଉ ଗୋଟେ ଅଡି ଦେଖିଦେବା। ଏଇଟା କେବେ ଅଛି?
ଏଟା 2015 ଲାଷ୍ଟ ଅଛି। ଇଏ ବି ସେଇ 2016ର। ଇଏ ବି ସେ ସେକେଣ୍ଡ ଓନର ଅଛି, ଏଟା ସେକେଣ୍ଡ ଓନର ଅଛି।
ଏଟା second owner।
ଅଡି A4 ରହିଯିବ। ୟାର ପ୍ରାଇସ୍ ରଖିଛୁ ଆମେ 13,20,000 ଟଙ୍କା।
13 ଲକ୍ଷ 20, ପ୍ରାୟ ପାଖାପାଖି ଦିଟାକ ସେମ୍ ପ୍ରାଇସ୍ ଅଛି।
ଏ ଆମର ଅନ୍ ଟେବୁଲ ନେଗୋସିଏଟ୍ ହେଇଯିବ। ଏଟା ଆମର ଆସ୍କିଂ ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି, ବଢିଆ ଦିୱାଲି ପାଇଁ ବଢିଆ ଡିସକାଉଣ୍ଟ କରିକି ଆପଣଙ୍କୁ ଦେବୁ।
ଆସ୍କିଂ ପ୍ରାଇସ୍ ସେମ୍ ଅଛି, ନେଗୋସିଏସନ। ଓକେ, ତାପରେ ଦେଖିବା ଟାଟାର ନେକ୍ସନ।
ଟାଟାର ନେକ୍ସନ ଅଛି।
କେବେ ଅଛି ଗାଡ଼ି?
ଏଟା 2023 ଲାଷ୍ଟର ଅଛି। ମାନେ 23 ଡିସେମ୍ବର ଅଛି। ଗାଡ଼ି ରହିଯିବ, ଫାଷ୍ଟ ଓନର ରହିବ।
ପେଟ୍ରୋଲ ଅଛି ନା ଡିଜେଲ?
ଏଟା ଅଛି, ଇଭି ଅଛି।
ଓ, ଇଲେକ୍ଟ୍ରିକ ଅଛି।
EV ଅଛି। ଲଙ୍ଗ ମିଡିୟମ ରେଞ୍ଜ ବାଲା ଅଛି। ତାର ପ୍ରାଇସ୍ ରଖିଛୁ ଆମେ 12,80,000 ଟଙ୍କା।
ରନିଂ କ'ଣ ଅଛି ଏଇଟା?
ରନିଂ 10,000 କିଲୋମିଟର ଅଛି।
10,000 କିଲୋମିଟର ଅଛି, ଓକେ। ଇଏ କେତେ କ'ଣ ରେଞ୍ଜ ଦେଖେଇବ ଏଇଟା?
ଏଟା ରେଞ୍ଜ ଦେଖ 280।
280 ନାଇଁ?
ୱାନ୍ ଟାଇମ୍ ଚାର୍ଜ 280 ଦେଖ।
ତାପରେ ଦେଖନ୍ତୁ, ଆଉ ଗୋଟେ ଅଡି ଆସିଗଲା।
ଏଟା ବି 2016 ଲାଷ୍ଟର ଅଛି। ଏଟା 2016 ଲାଷ୍ଟ ଅଛି। ଏହାର ପ୍ରାଇସ୍ ରଖିଛୁ ଆମେ 12,50,000 ଟଙ୍କା। ଇନକ୍ଲୁଡିଂ ଓଡି ନମ୍ବର ସହ।
ଓଡି ନମ୍ବର ସହିତ। କ'ଣ ପ୍ରାଇସ୍ ରଖିବା ଏଇଟା?
12,80,000।
12 ଲକ୍ଷ 80। ଇଏ ଡାଉନ୍ ପେମେଣ୍ଟ ବି ସେଇ ଆପଣଙ୍କର?
ଡାଉନ୍ ପେମେଣ୍ଟ ସେ 3-4 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଓକେ, ତାପରେ ସେଡାନେ ଯେଉଁମାନେ ମର୍ସିଡିସ୍ ଖୋଜୁଛନ୍ତି।
ମର୍ସିଡିସ୍।
ଆସିଗଲା, କେବେର?
ଏଟା ଅଛି 2015 ଲାଷ୍ଟର ଅଛି।
ୟୁପି ନମ୍ବର ଅଛି।
ୟୁପି ନମ୍ବର ଅଛି, ଆକୁ ଓଡ଼ିଶା ନମ୍ବର ଏଣ୍ଟ୍ରି ହେଇଯାଇଛି, ଏବେ ଓଡ଼ିଶା ନମ୍ବର ଏନଓସି ପଳେଇ ଆସିଛି। ଯଦି ୟୁପି ନମ୍ବରରେ ନେଉଛନ୍ତି ତାହେଲେ 11,80,000 ଟଙ୍କା, ତ ଓଡ଼ିଶା ନମ୍ବରରେ ପାଇବେ ତାହେଲେ ଆଉ 1,80,000 ଟଙ୍କା ଆଡ୍ ହବ।
ଆଡ୍ ହବ, ଓକେ। ଯଦି ୟୁପି ନମ୍ବର ନେବେ ସେତିକି ପଇସାରେ ହେଇଯିବ।
11,80,000 ଆପଣ ଇ କ୍ଲାସ E250d ପୁରା ପ୍ରିମିୟମ କ୍ଲାସର ଗାଡ଼ି ଆପଣ ନେଇକି ଯାଇପାରିବେ।
ତାପରେ ନେଗୋସିଏସନ କରାହବ। ଆଜ୍ଞା, ତ ବର୍ତ୍ତମାନ କଥା ହଉଛି ଇ କ୍ଲାସର ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି ତାହେଲେ ୟୁପି ନମ୍ବରରେ ଅଛି। ଯଦି ଆପଣ କନଭର୍ଟ
ଆଜ ୟୁଜୁଆଲ ଏଇ କଣ୍ଡିସନରେ ନେଲେ ତାହେଲେ ଆପଣଙ୍କୁ 11,80,000 ଟଙ୍କା ପଡ଼ିବ।
ପଡ଼ିବ, 2016ର।
16।
ଫାଷ୍ଟ ଓନର ଅଛି।
First owner.
Okay, ତାପରେ ଦେଖିଯିବା ଭର୍ନା।
ଭର୍ନା।
ନ୍ୟୁ ଫେସଲିଫ୍ଟ।
ନ୍ୟୁ ଫେସଲିଫ୍ଟ ଅଛି, 2023 ଲାଷ୍ଟ ଅଛି। ଏହାର ପ୍ରାଇସ୍ ଦେଖନ୍ତୁ, ମରା ହେଇଛି 13 ଲକ୍ଷ ଟଙ୍କା ମରା ହେଇଛି। 13 ଲକ୍ଷ ଟଙ୍କାର ପ୍ରାଇସ୍ ନୁହଁ। ଏ ଗାଡ଼ି ଉପରେ ବହୁତ ଡିସକାଉଣ୍ଟ ଚାଲିଛି ଆମ ସୋରୁମରେ ଏବେ ବର୍ତ୍ତମାନ ପୂଜା ପାଇଁ। ଏହାର ଡିସକାଉଣ୍ଟ ପ୍ରାଇସ୍ ଅଛି 11,80,000 ଟଙ୍କା, ପୁରା ଫାଇନାଲ ପ୍ରାଇସ୍ ରହିବ।
11,80,000 ଟଙ୍କା ଫାଇନାଲ ଅଛି।
ପୁରା।
13 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍।
ପ୍ରାଇସ୍ ରଖା ହେଇଥିଲା, ଏବେ ଡିସକାଉଣ୍ଟ ଅଫର ଚାଲିଛି।
ଏବେ i20 ଦେଖିବା, ନୂଆ ଫେସଲିଫ୍ଟ।
i20 ଅଛି, 2022ର, ନ୍ୟୁ ଫେସଲିଫ୍ଟ, ସନରୁଫ ସହିତ ପାଇଯିବେ। SX optional ମଡେଲଟା ଅଛି।
ଆଜ୍ଞା, ଗାଡ଼ି ରହିଲା ଫାଷ୍ଟ ଓନର ଅଛି।
ଆସ୍ତା ଅପସନାଲ ମଡେଲ, ସରି, ଆସ୍ତା ଅପସନାଲ ମଡେଲ ଅଛି, ଫାଷ୍ଟ ଓନରରେ ପାଇଯିବେ, ସନରୁଫ ସହିତ ଅଛି।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ଓକେ, କିଲୋମିଟର କ'ଣ ରନିଂ ଅଛି ଗାଡ଼ି?
କିଲୋମିଟର ଅଛି 41,000 kilometre running.
41,000, okay. କ'ଣ ପ୍ରାଇସ୍ ରଖିବା ଏଇଟା?
ପ୍ରାଇସ୍ ଅଛି 8,50,000 ଥିଲା, ବର୍ତ୍ତମାନ ଡିସକାଉଣ୍ଟ ପ୍ରାଇସ୍ ଚାଲିଛି, 8 ଲକ୍ଷରେ ଆପଣଙ୍କୁ ଆସ୍କିଂ ଆମେ ରଖିଛୁ ଗାଡ଼ି।
8 ଲକ୍ଷ। ଓକେ, 50,000 ପୁଣି ଡିସକାଉଣ୍ଟ ଆପଣ ଦିୱାଲି ପାଇଁ
50 ଡିସକାଉଣ୍ଟ ଅଛି। ଦିୱାଲି ପାଇଁ ପୁଣି ଆସ୍କିଂ ଉପରେ ଆହୁରି ବି ଆମେ ଡିସକାଉଣ୍ଟ କରିବୁ। ଅନ୍ ଟେବୁଲ ବସିଲା ପରେ ଆହୁରି ଅଲଗା ଡିସକାଉଣ୍ଟ ହବ।
ଓକେ, ତ ତାପରେ ଦେଖିବା ଇନୋଭା କ୍ରିଷ୍ଟା କେବେ ଅଛି?
ହଁ, ଇନୋଭା କ୍ରିଷ୍ଟା ଅଛି, 2024ର ଅଛି। 38,000 kilometre running ଅଛି। ପୁରା ନୂଆ ଅଛି ଗାଡ଼ି, ପୁରା ବେଷ୍ଟ କଣ୍ଡିସନ ଅଛି। ଏହାର ପ୍ରାଇସ୍ ରଖିଛୁ ଆମେ 19,60,000 ଟଙ୍କା।
19 ଲକ୍ଷ 60। କିଲୋମିଟର କ'ଣ ରନିଂ ଅଛି ଏଇଟା?
36 या 37,000 ପୁରା ୱାରେଣ୍ଟିରେ ପାଇଯିବେ ଆପଣ ଗାଡ଼ି।
37। 19 ଲକ୍ଷ 80 ଯଦି
ପୁରା ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ଅଛି, ଆପଣ ଦେଖିପାରୁଥିବେ, ନ୍ୟୁ ମଡେଲ ଇନୋଭା କ୍ରିଷ୍ଟା।
ତ ଗାଡ଼ି ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ସିଟ୍ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ସିଟ୍ କଭର ପୁରା ଲାଗିଛି ଆଉ ବଢ଼ିଆ କଷ୍ଟମାଇଜ ସିଟ୍ କଭର ଲାଗିଛି। କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ପାଇବେ। ଆପଣଙ୍କର ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ଆରମ୍ଭ କରି ଆପଣଙ୍କର ପାୱାର ୱିଣ୍ଡୋ, ପାୱାର ଏସି, ପଛପଟେ ଏସି ଫ୍ୟାନ୍, ଥାର୍ଡ ରୋ ପର୍ଯ୍ୟନ୍ତ ମଧ୍ୟ ଆପଣ ଏସି ପାଇଯାଉଛନ୍ତି। ଗାଡ଼ି ଅଛି ଇନୋଭା କ୍ରିଷ୍ଟା, ଭୁବନେଶ୍ୱର ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ। ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ଡିଜାୟାର।
ଡିଜାୟାର।
କେବେ ଅଛି ଗାଡ଼ି କ'ଣ?
ଡିଜାୟାର ଅଛି ଆମର 2022 ଲାଷ୍ଟ ଅଛି। ସିଏନଜି ମଡେଲ ରହିଯିବ। ଏହାର ପ୍ରାଇସ୍ ରଖିଛୁ ଆମେ 4,90,000 ଟଙ୍କା।
ଓକେ, ତ ଇଏ କମର୍ସିଆଲ
କମର୍ସିଆଲରେ ରହିଯିବ। 4,90,000 ଅଛି। ଆଫ୍ଟର ଡିସକାଉଣ୍ଟ, ଏହା ପରେ ଆଉ ନେଗୋସିଏଟ୍ ହେଇପାରିବନି, ସେତିକି ପଇସା ଡିସକାଉଣ୍ଟ ହେଇକି ଅଛି।
ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଓକେ, ତାପରେ ଆମେ ଦେଖିବା ଇଟିଓସ୍ ର କମର୍ସିଆଲ।
ଏଠି ଏଇଟା ଅଛି 2014 ଲାଷ୍ଟ ଅଛି, ମାତ୍ର 1,99,999।
କେବେ ଅଛି ଏଇଟା? ମାନେ 2 ଲକ୍ଷ ବଜେଟରେ ଆପଣ ରଖିଛନ୍ତି ସେଟା।
14ର ପୁରା।
ଡିଜେଲ।
ଡିଜେଲଟା।
ଡିଜେଲ ଅଛି। ତାପରେ ଦେଖିଥିବା ଡିଜାୟାର ଦେଖିବା, ଭିଏକ୍ସଆଇ।
ଡିଜାୟାର ଭିଏକ୍ସଆଇ ଅଛି। ଏଇଟା ଆମର ଅଛି 2021 ଲାଷ୍ଟର ଅଛି। ଏହାର ପ୍ରାଇସ୍ ରଖିଛୁ ଆମେ 5,90,000 ଟଙ୍କା।
5 ଲକ୍ଷ 90। ଓକେ, ତାପରେ ଦେଖିବା ସିଆଜ।
ସିଆଜ ଅଛି, 2021ର ଆଲଫା, ପୁରା ଟପ୍ ମଡେଲଟା ଅଛି। ଏହାର ପ୍ରାଇସ୍ ରଖା ହେଇଥିଲା 8,80,000। 8 ଲକ୍ଷ ଟଙ୍କା ପୁରା ଫାଇନାଲ ରହିବ ଆସ୍କିଂ। ତାପରେ ନେଗୋସିଏଟ୍ ହବ।
ଓକେ, ତାପରେ ଆମେ ଦେଖିଥିବା ଆମ ପାଖରେ ଆସିଲା ଡିଜାୟାର ଆଉ ଗୋଟେ।
ଡିଜାୟାର 2018 ଲାଷ୍ଟର ଅଛି। ପ୍ରାଇସ୍ ଥିଲା 5,50,000 ଟଙ୍କା ଆମର ଆସ୍କିଂ ଥିଲା। ବର୍ତ୍ତମାନ ଡିସକାଉଣ୍ଟ ହେଇକି 4,90,000 ଆସ୍କିଂ ଅଛି, ଆଉ ଉପରେ ଡିସକାଉଣ୍ଟ ହେଇଯିବ।
ଓକେ, ତ ଡିଜାୟାର।
ବିଡିଆଇ ମଡେଲ ଅଛି।
BDI।
Diesel ଅଛି।
ତାପରେ ଆଉ ଗୋଟେ ଡିଜାୟାର।
ଆଉ ଗୋଟେ ଡିଜାୟାର ଏଇଟା ଆମର ଅଛି ଆକ୍ଚୁଆଲି 2019ର ଡିଜାୟାର ଅଛି। ଏଇଟା ଡିଜାୟାର ଭିଏକ୍ସଆଇ ଅଛି, 2019 ଲାଷ୍ଟର ଅଛି। 5,50,000 ଟଙ୍କା ଆମର ଆସ୍କିଂ ଥିଲା। ୟା ଉପରେ ବର୍ତ୍ତମାନ 4,90,000 ଟଙ୍କା ପୁରା ଫିକ୍ସ ପ୍ରାଇସ୍ ରହିବ। ୟା ଉପରେ ଆଉ ଡିସକାଉଣ୍ଟ ହେଇପାରେ। 4,90,000, 2019ର ଗୋଟେ ଭିଏକ୍ସଆଇ ନେଇକି ଯାଇପାରିବେ।
ଓକେ, ଖାଲି ଆମେ ଏବେ ଡିଜାୟାର ଦେଖୁଛୁ। କଣ କରୁଛନ୍ତି ରାଜୁ ଭାଇ? ଖାଲି ଡିଜାୟାର ଆଣି ଗଦା କରିଦେଇଛନ୍ତି। ମାନେ ଲୋକଙ୍କର ଡିମାଣ୍ଡ ପାଇଁ ଆପଣ ପୁରା ଗୁଳି ଫୁଟେଇବେ, ଗଡମା ଫୁଟେଇବେ। ତାପରେ ଦେଖିବା ଆଇଟେନ୍ ନିଓସ୍।
ଆଇଟେନ୍।
ଇଏ ବି କମ ରେଟ୍ରେ ଅଛି ମତେ ଲାଗିଲା।
ଇଏ 2021ର ଅଛି, 4,50,000 ଟଙ୍କା।
4 ଲକ୍ଷ, 4.5 ଲକ୍ଷ। ନୂଆ କେତେ ପଡୁଛି ଏଇଟା?
4.5 ଲକ୍ଷ ନୂଆ ପଡ଼ିଯାଉଛି, ପାଖାପାଖି 8.5 ଲକ୍ଷ ଟଙ୍କା ଭଳିଆ ନୂଆ ପଡୁଛି।
ମାନେ ପାଖାପାଖି 4 ଲକ୍ଷ, ଡବଲ।
ଡବଲ।
ଡବଲ। ତାପରେ ପଡିଲା ଡିଜାୟାର।
ଏଇଟା ଅଛି ନ୍ୟୁ ଡିଜାୟାର, ହଁ, OD 05 BD 12। ଏଇଟା ଅଛି 21ର ଅଛି। ୟାର ପ୍ରାଇସ୍ ରଖିଥିଲୁ ଆମେ 6,50,000। ଆଫ୍ଟର ଡିସକାଉଣ୍ଟ ବର୍ତ୍ତମାନ 5,50,000 ଡିଜାୟାର ହେଇଯିବ।
ଓକେ, ଏଇଟା ଭିଏକ୍ସଆଇ ଅଛି, ପେଟ୍ରୋଲ।
ଭିଏକ୍ସଆଇ।
ପେଟ୍ରୋଲ ଅଛି। ତାପରେ ଦେଖିବା ଆମ ପାଖରେ ଆସିଲା ଗ୍ରାଣ୍ଡ ଭିଟାରା।
ନାଇଁ, ହଁ, ଗ୍ରାଣ୍ଡ ବ୍ରିଜା।
ବ୍ରିଜା, ଭିଟାରା ବ୍ରିଜା, ହଁ।
ହଁ, ଭିଟାରା ବ୍ରିଜା 2022ର ଅଛି। ୟାର ଆସ୍କିଂ ପ୍ରାଇସ୍ ରଖା 7,80,000 ଟଙ୍କାର ଆସ୍କିଂ ପ୍ରାଇସ୍ ଅଛି। ବର୍ତ୍ତମାନ ନେଗୋସିଏଟ୍ ପ୍ରାଇସ୍ ହେଲା 6,90,000 ଟଙ୍କା ଆମର ଆସ୍କିଂ ଅଛି। ୟା ଉପରେ ଡିସକାଉଣ୍ଟ ହେଇଯିବ।
ଡିସକାଉଣ୍ଟ ଆମେ କରିଦେବା। ଓକେ, 2022ର ଗ୍ରାଣ୍ଡ ଭିଟାରା। ତାପରେ ଆମେ ଦେଖିବା
ପୁଣି ବ୍ରିଜା।
ଏ ବ୍ରିଜା ଦେଖିଦେବା। ଓକେ।
ZXI।
Colour ଖାଲି ଚେଞ୍ଜ।
କଲର ଖାଲି ଚେଞ୍ଜ। ଏଥିରେ ସନରୁଫ ଫନରୁଫ ସବୁ ପାଇଯିବେ। ZXI ପ୍ଲସଟା ଅଛି।
ତ ଗାଡ଼ି ରହିଲା ଫାର୍ଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, ସବୁ ଫାଷ୍ଟ ଓନର। ଯାହା ସବୁ ଯେତକ ଡିଜାୟାର ଦେଖିଲି, ଯାହା ସବୁ ଦେଖିଲି, ସବୁତକ ଫାଷ୍ଟ ଓନର ଅଛି।
କିଲୋମିଟର କଣ running? ସବୁ ଟୋଟାଲି ଓକେ, ତ ଏଇଟା କେତେ ଅଛି ପ୍ରାଇସ୍?
ସେକେଣ୍ଡ ଓନର ଗାଡ଼ି କିଛି ନାହିଁ ଆମ ପାଖରେ। ଏଇଟା ଅଛି ଆମର 2022 ଲାଷ୍ଟ ଅଛି, ZXI ରହିଯିବ। ଏହାର ଆସ୍କିଂ ଥିଲା 11,50,000 ଟଙ୍କା। ବର୍ତ୍ତମାନ ଆଫ୍ଟର ଡିସକାଉଣ୍ଟ 10,50,000 ଟଙ୍କା ଆମର ଆସ୍କିଂ ଅଛି। ଅନ୍ ଟେବୁଲ ୟା ଉପରେ ନେଗୋସିଏଟ୍ ହେଇଯିବ।
ନେଗୋସିଏସନ ହେଇଯିବ। ଓକେ, ତାପରେ ଆମେ ଦେଖିବା ଯୋଦ୍ଧା, ଯୁଦ୍ଧ କରିବା ପାଇଁ ଯାଉଛନ୍ତି ବହୁତ ଲୋକ।
5,60,000 ଟଙ୍କା। ଏଇଟା ଗୋଟେ ଏକ୍ସଚେଞ୍ଜରେ ଆମ ପାଖକୁ ଗାଡ଼ି ଆସିଥିଲା। ଏହାର ପ୍ରାଇସ୍ ରଖିଛୁ ଆମେ 5,60,000 ଟଙ୍କା, ପୁରା ଫିକ୍ସ ପ୍ରାଇସ୍ ଅଛି। 2022 ଲାଷ୍ଟ।
22 ଲାଷ୍ଟ, ମାନେ 3 ବର୍ଷର ଗାଡ଼ି।
3 ବର୍ଷର ଗାଡ଼ି, 5,60,000।
ଓକେ, ତ ତାପରେ ଆମେ ଦେଖିବା ସ୍କୋଡା।
ସ୍କୋଡା ରାପିଡ।
ରାପିଡ କେବେ ଅଛି ଗାଡ଼ି?
2021 ଲାଷ୍ଟର ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଏ ବି ସେଇ ସେମ୍ ଫାଷ୍ଟ ଓନର ଥିଲା। 7,50 ଟଙ୍କା ଆସ୍କିଂ ଥିଲା। ବର୍ତ୍ତମାନ 6,90,000 ଆସ୍କିଂ ଅଛି। ଅନ୍ ଟେବୁଲ ଆହୁରି ନେଗୋସିଏଟ୍ ହେଇଯିବ।
ଓକେ, ତାପରେ ଆମେ ଦେଖିବା ଏର୍ଟିଗା 11, ମୟୂରଭଞ୍ଜ ଆରଟିଓ।
ମୟୂରଭଞ୍ଜ ଆରଟିଓ। ଏହା ଆମର ଅଛି 2016 ମିଡ୍ରେ ଅଛି ଗାଡ଼ି। ହ୍ୱାଇଟ୍ କଲରରେ ପାଇଯିବେ। ଟ୍ୟାକ୍ସି ନମ୍ବର ଅଛି। ୟାକୁ ପ୍ରାଇଭେଟ କରିକି ବି ଆମେ ଆପଣଙ୍କୁ ଦେଇଦେବୁ। ଏହାର ପ୍ରାଇସ୍ ରଖିଛୁ ଆମେ 5,60,000 ଟଙ୍କା ଆସ୍କିଂ ଅଛି। ଅନ୍ ଟେବୁଲ ନେଗୋସିଏଟ୍ ହବ।
ଓକେ, ତ ତାପରେ ଦେଖିବା ଏ ଟିଗର ଦେଖିବା।
ଟିଗର ଅଛି। ଟିଗର ZX ପ୍ଲସଟା ଅଛି, 2023 ଲାଷ୍ଟର ଅଛି। 6,20,000 ଆମର ଆସ୍କିଂ ଅଛି। ତ ଏହାର ପ୍ରାଇସ୍ ଆମେ 6,20,000 ଆସ୍କିଂ ରଖିଛୁ, ଅନ୍ ଟେବୁଲ ନେଗୋସିଏଟ୍ ହେଇଯିବ। 5,50,000 ଆଫ୍ଟର ଡିସକାଉଣ୍ଟ। ବର୍ତ୍ତମାନ 5,50,000 ଆମର ଆସ୍କିଂ ଅଛି, ଆ ଉପରେ ନେଗୋସିଏଟ୍ ହବ।
ଇଏ ହେଉଛି ଆମର 23ର ଗାଡ଼ି, ପୁଣି ଟପ୍ ଏଣ୍ଡ ମଡେଲ ଗାଡ଼ି, ହଁ କି?
ହଁ, 2023ର ଗାଡ଼ି, ଟପ୍ ଏଣ୍ଡ ZX model.
Okay, ତ ତାପରେ ଆମେ ଦେଖନ୍ତୁ ସେକେଣ୍ଡ ରୋକୁ ଆସିବା। ଏତେ ଗାଡ଼ି ଅଛି, ମୁଁ ତ
ଏପଟ ରୋଡଟା ଛାଡ଼ିଦେଲେ ବା।
ସେପଟେ କହିଲେ ଆର ପଟ ରୁଟ୍ଟା।
ହଁ।
ଓକେ, ସରି। ତ ତାପରେ ଆମେ ପଳେଇ ଆସିବା ନେକ୍ସଟ ଆଉ ଗୋଟେ ଡିଜାୟାର।
ହଁ, ଇଏ ଆମର ଅଛି 2000, ଏଇଟା ଅଛି ସିଏନଜି ମଡେଲଟା ରହିଯିବ। ୟାର ପ୍ରାଇସ୍ ରଖିଛୁ ଆମେ 6,70,000 ଟଙ୍କାର ପ୍ରାଇସ୍ ଅଛି। ସିଏନଜି, 2023 ମଡେଲ ଅଛି, ସିଏନଜି ମଡେଲ ଅଛି ଡିଜାୟାର।
Desire, okay. ତାପରେ ଦେଖିଦେବା ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା ଅଛି। ଏଟା ଅଛି ଅଟୋମେଟିକ ଭେରିଏଣ୍ଟ, 2.8 Z model ଅଛି। ୟାର ପ୍ରାଇସ୍ ରଖିଛୁ 12,80,000 ଟଙ୍କା, ପୁରା ନ୍ୟୁ ଫେସଲିଫ୍ଟ।
ନ୍ୟୁ ଫେସଲିଫ୍ଟ ଗାଡ଼ି, ଇଏ ପୁଣି ଆପଣ ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲ ଅଛି।
ଓକେ, ତାପରେ ଆମେ ଦେଖିଦେବା ଇଲେକ୍ଟ୍ରିକ।
ଇଭି। ଇଲେକ୍ଟ୍ରିକ।
XUV Okay.
400। ତ ଏହାର ପ୍ରାଇସ୍ ରଖିଛୁ ଆମେ 12,80,000 ଟଙ୍କା। ଡିସକାଉଣ୍ଟ ପ୍ରାଇସ୍ 12,80,000 ଆସ୍କିଂ ଅଛି। ଫାଷ୍ଟ ଓନରରେ ପାଇଯିବେ, 2023 ଲାଷ୍ଟର ଗାଡ଼ି, 24ର ଗାଡ଼ି।
24ର ଗାଡ଼ି।
ଫାଷ୍ଟ ଓନର ପାଇବେ।
ବ୍ରିଜା ଦେଖିଦେବା ତାପରେ।
ବ୍ରିଜା ଇଏ ଅଛି, ଏଟା ବ୍ରିଜା।
ନାଇଁ, ଅର୍ବାନ କ୍ରୁଜର।
ଅର୍ବାନ କ୍ରୁଜର ଅଛି। 2020 ଲାଷ୍ଟର ଅଛି, 20 ନଭେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ୟାର ପ୍ରାଇସ୍ ରଖିଛୁ ଆମେ 8 ଲକ୍ଷ ଟଙ୍କା, ୟା ଉପରେ ନେଗୋସିଏଟ୍ ହବ।
ତାପରେ ନେଗୋସିଏଟ୍ ହେଇଯିବ।
ହଁ। 7.5 ଲକ୍ଷ ଟଙ୍କା ଆମର ସାୟଦ ଏବେ, 7.5 ଲକ୍ଷ ଟଙ୍କା ଆମର ଏବେ ଆସ୍କିଂ ଅଛି।
ଯୋଉମାନେ ବ୍ରିଜାର ଲୁକ୍ ଚାହୁଁଛନ୍ତି ଆଉ ଟୟୋଟା ବ୍ରାଣ୍ଡରେ ଚାହୁଁଛନ୍ତି, ତାଙ୍କ ପାଇଁ ଆମେ ରାଜୁ ଭାଇଙ୍କ ସହିତ ନେଇକି ଆସିଛୁ ଅର୍ବାନ କ୍ରୁଜର।
Urban cruiser.
କେବେର ଅଛି?
2020 ଲାଷ୍ଟର। ୟାର ପ୍ରାଇସ୍ ଅଛି, ଫାଷ୍ଟ ଓନର ଅଛି, ରନିଂ 61,000 କିଲୋ ରନିଂ ଅଛି। ୟାର ପ୍ରାଇସ୍ ରଖିଛୁ ଆମେ 7,50,000 ଟଙ୍କା।
ଡାଉନ୍ ପେମେଣ୍ଟ କେତେ ରହିବ ଏଇଟା?
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। କିଲୋମିଟର କେତେ ଘଣ୍ଟା ଚାଲିଛି?
61,000 kilometre, 65 kilometre.
First owner ଗାଡ଼ି।
First owner।
Petrol variant.
ହଁ।
ଓକେ, ତାପରେ ଦେଖିବା ହୋଣ୍ଡାର ଆମେଜ୍ କମ୍ପାକ୍ଟ।
ହୋଣ୍ଡା ଆମେଜ ଅଛି, 2022ର ଅଛି। ଏସ୍ ମଡେଲଟା ଅଛି। 5,60,000 ଟଙ୍କା ପ୍ରାଇସ୍।
ରନିଂ କ'ଣ ଅଛି ଏଇଟା ପାଖାପାଖି?
ରନିଂ ସେ ପେଟ୍ରୋଲ ଅଛି।
ଡିଜେଲ ନା ପେଟ୍ରୋଲ ଅଛି? ପେଟ୍ରୋଲ ଅଛି।
61,000 କି 71,000 କିଲୋମିଟର ଭିତରେ ଥିବ, ଫାଷ୍ଟ।
First owner ଗାଡ଼ି। ଫାଷ୍ଟ ଓନର ଗାଡ଼ି, ଓକେ। ତାପରେ ଦେଖିବା ସିଆଜର ଡିଜେଲ।
ସିଆଜର ଏଇଟା ଅଛି, ପେଟ୍ରୋଲ ଅଛି।
ଡିଜେଲ ଅଛି ଏଇଟା?
ଡିଜେଲ।
ଡିଜେଲ ଅଛି, ସିଆଜର ଡିଜେଲ, ହଁ।
ଡିଜେଲ ଅଛି।
ତ ଇଏ ଆପଣଙ୍କର ଆଲଫା ମଡେଲଟା?
ହଁ, ଆଲଫା ମଡେଲଟା, ଟପ୍ ମଡେଲଟା।
ଆଚ୍ଛା, ଇଏ ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ଦୁଇ ହଜାର 16ର ପୁରା ଟପ୍ ମଡେଲ ଅଛି, ଜେଡିଆଇ ପ୍ଲସଟା ଅଛି।
ଆଚ୍ଛା ଆଜ୍ଞା।
ଏହାର ପ୍ରାଇସ୍ ରଖିଛୁ ଆମେ 4,60,000 ଟଙ୍କା।
4,60,000 ଟଙ୍କା। କିନ୍ତୁ ମାରୁତିର କହିବାକୁ ଗଲେ ସିଆଜ ଯଦି ଗାଡ଼ି ଦେଖିବେ, ହେଭି ଗାଡ଼ିଟା।
ହେଭି ଗାଡ଼ିଟା।
ସେଡାନର ହେଭି ଗାଡ଼ି। ମାର୍କେଟରେ ଆକ୍ଚୁଆଲି ବହୁତ ଲୋକ ଜାଣିନାହାନ୍ତି, ସନରୁଫ ପାଇଁ ନିଅନ୍ତିନି, କିନ୍ତୁ ଗାଡ଼ି ହେଭି।
ହେଭି ଗାଡ଼ି।
ତ ତାପରେ ଆମେ ଯେ
ପୁରା କଷ୍ଟମାଇଜ ପୋଲୋ ଗୋଟେ ଆମ ପାଖରେ ଏବେ ଅଛି।
ଏଟା ମତେ କାହିଁ ପୋଲୋ କମ୍, କମିର ଅଧିକା ଦେଖା।
ହଁ, ପୁରା କଷ୍ଟମାଇଜ ଅଛି।
କଷ୍ଟମାଇଜ ଅଛି, 02 15 15 ଆରଟିଓ।
15 15।
ରେଜିଷ୍ଟ୍ରେସନ ଆଚାର୍ଯ୍ୟ ବିହାର।
ହଁ, ସେ ଅଛି, 15 15 ଫ୍ୟାନ୍ସି ନମ୍ବର ରହିଯିବ। ଟାୟାର ଠୁ ନେଇକି ଏକ୍ଜିଷ୍ଟର ଫେଜିଷ୍ଟର ଗୁଡାଏ ଜିନିଷ ତା ଦେଲେ ଏକ୍ସଟ୍ରା ଆସେସରି।
ଟିକେ ଦେଖିଦବା, ଟିକେ ନଜର ବୁଲେଇଦବା, ଦେଖନ୍ତୁ।
ସବୁଆଡେ ନଜର ବୁଲେଇ ଦିଅନ୍ତୁ, ଗାଡିଟା ଭିଉର୍ସ ମାନଙ୍କୁ ବହୁତ ପସନ୍ଦ ଆସିବ।
ମିରର ବି କଷ୍ଟମାଇଜ ଆପଣ ଦେଖନ୍ତୁ, ଆଲୟ ହ୍ୱିଲ୍ ବି ଆପଣ କଷ୍ଟମାଇଜ, ସ୍ପଏଲର ବି କଷ୍ଟମାଇଜ, ପଛ ବ୍ୟାକଲାଇଟ୍ ବି କଷ୍ଟମାଇଜ, ଟିଏସ୍ଆଇ ରେ ଅଛି। ପଛ ତଳ ଦେଖନ୍ତୁ, ଆମର ତଳ ସେକ୍ସନ ବି ଦେଖିଦିଅନ୍ତୁ ଭାଇ। ସ୍ପୋର୍ଟି ଲୁକ୍ ଆଣିବା ପାଇଁ କିଛି ଆଉ କୌଣସି ଜାଗାରେ ମାନେ ବାକି
ଏକ୍ଜିଷ୍ଟର ପାଖାପାଖି ଲାଗିଛି 30-35 ଟା ଏକ୍ଜିଷ୍ଟର। ଗାଡି ପୁରା ମାର୍କେଟରୁ ଘୋ ଘା ହେଇକି ପ୍ରବଳ ଜୋର ସାଉଣ୍ଡ ହେଇକି ଯାଉଛି।
ହଁ, ସତ ନା କଣ?
ହଁ।
ତ ଏଇଟାର ଭିଡିଓ କେବେ ଗୋଟେ କରିବା।
କରିବା ଗୋଟେ ସିଙ୍ଗଲ ଭିଡିଓ।
ଏଇଟା ପୁଣି ପ୍ରୋଜେକ୍ଟର ହେଡଲାଇଟ୍ ଫେଡଲାଇଟ୍ ସବୁ ଲାଗିଛି।
ସବୁ ଲାଗିଛି, ଗୁଡାଏ ଜିନିଷ ଆସେସରି। ପାଖାପାଖି ଆପଣ 1.5 ଲକ୍ଷରୁ 2 ଲକ୍ଷ ଟଙ୍କାର ଆସେସରିଜ ଫ୍ରି ପାଇବେ।
ଓକେ, ତ ଇଏ କଣ 5.5 ଲକ୍ଷ।
ଗାଡିର କଷ୍ଟ ଅଛି 5.5 ଲକ୍ଷ ଟଙ୍କା।
ହାଇଲାଇନଟା ଅଛି?
ହାଇଲାଇନ ନାହିଁ, କମ୍ଫର୍ଟ ଲାଇନ ଅଛି।
କିନ୍ତୁ ୟାକୁ
ପୁରା ଟୋଟାଲ ଟପ୍ ମଡେଲ କରାହେଇଛି ଆଉ।
ଓକେ, ତାପରେ ଆମେ ଏ ଡିଜାଇନଟା ବୋଧେ ଆମେ ଦେଖିଥିଲେ।
ଦେଖେଇଥିଲେ।
ଆମେ ପଳେଇବା ନେକ୍ସଟ ଆଗ ଆମ ଫ୍ରଣ୍ଟ ସାଇଡ୍ ଇଏକୁ। ତ ଆମେ ଅଛୁ ବର୍ତ୍ତମାନ କାର୍ସ.କମ୍ରେ। ଆମ ସହିତ ଅଛନ୍ତି ରାଜବାବୁ, ଯିଏକି ଆମକୁ ଭଳି ଭଳି ଗାଡ଼ି ଦେଖାଉଛନ୍ତି। ମଡେଲ୍ସ, ମୋବାଇଲ ମଡେଲ୍ସ ପାଇବେ ଭାଇ। ଇଲେକ୍ଟ୍ରିକ୍ ଗାଡ଼ି ଯେଉଁମାନେ ଖୋଜୁଛନ୍ତି, ୟାଠୁ ବେଶୀ ଇଲେକ୍ଟ୍ରିକ୍ ବାଲି ଗାଡ଼ି ବୋଧେ କୌଣସି ଷ୍ଟକ୍ରେ ନାହିଁ, ୟାଠୁ ବେଶୀ ଅଡି ବି କୌଣସି ଷ୍ଟକ୍ରେ ନାହିଁ। ଫ୍ରଣ୍ଟ ରୋକୁ ପଳେଇ ଆସିବା, ଭିତର ଷ୍ଟକ୍ର ଆସିଗଲା।
ଗାଡି ଦେଖନ୍ତୁ, ଗୋଟେ ଫ୍ୟାନ୍ସି ନମ୍ବର ରହିଯିବ, ଚାରିଟା ଏକ। ଅଟୋମେଟିକ ଭେରିଏଣ୍ଟ ଅଛି। ଡିଜେଲ ଅଛି, କ୍ରେଟା।
ସେଟା ଖାଲି ସନରୁଫ ଛାଡ଼ିଲେ ସବୁ ଅଛି।
ସନରୁଫକୁ ଛାଡ଼ିଦେଲେ ଆପଣ ସବୁ ପାଇଯିବେ ଗାଡିରେ।
ଆଜ୍ଞା, ତ ଗାଡ଼ି ଦେଖନ୍ତୁ, ସାଇନିଂ ବ୍ଲାକ୍ କଲର ଗାଡ଼ି, ପୁରା କ୍ରୋମ୍ ଫିନିଶ ହେଇକି ଅଛି। ଗାଡ଼ିରେ ସବୁ ଜିନିଷ ଫିଟେଡ୍ ହେଇକି ଅଛି। ଗାଡ଼ି ଟାୟାର ବି ନୂଆ, ଆଲୟ ହ୍ୱିଲ୍ ବି ଏକଦମ ଚକାଚକ condition।
ମାତ୍ର 6,90,000 ଟଙ୍କା।
ମାତ୍ର 6 ଲକ୍ଷ 90। ଡିଜେଲ ଅଛି ଏଇଟା?
ଡିଜେଲରେ ଅଟୋମେଟିକ ଭେରିଏଣ୍ଟ, ଫ୍ୟାନ୍ସି ନମ୍ବର, ଚାରିଟା ଏକ।
ମାଇଲେଜ କେତେ ଖଣ୍ଡ ଦେଖାଉଛି ଏଇଟା?
ମାଇଲେଜ ଜବରଦସ୍ତ ମାଇଲେଜ ୟାର ତ 20 ମାଇଲେଜ ତଳକୁ ଆସିବନି ବୋଧେ।
କିନ୍ତୁ ବହୁତ ଡିମାଣ୍ଡ। ଏଇ କ୍ରେଟାଟା?
ହଁ।
ଏଇ ମଡେଲଟା?
ଏଇ ମଡେଲ।
ଏଇ ମଡେଲଟା।
ସ୍ପେସିଫିକ ଏଇ ମଡେଲ, ବଢିଆ ମଡେଲ ଅଛି, ଅପସନାଲ ମଡେଲ ଅଛି।
ଓକେ, ତ ତାପରେ ପଳେଇବା, ଆମ ପାଖରେ ଆସିଲା ସିଆଜ।
ସିଆଜ।
କେବେର?
ଏ ପେଟ୍ରୋଲ ଭେରିଏଣ୍ଟ ଅଛି, 2017ର ଅଛି, 4,80,000 ଟଙ୍କା ଆସ୍କିଂ ଅଛି।
ଓକେ, ଇଏ ହେଉଛି ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ।
ହଁ।
ଫାଷ୍ଟ ଓନର ଗାଡ଼ି।
ହଁ।
ପେଟ୍ରୋଲ ଭ୍ୟାରିଏଣ୍ଟ ଦେଖିବା।
ସେକେଣ୍ଡ ଓନର ଅଛି।
ତା ସେକେଣ୍ଡ ଓନର। ତାପରେ WRV ସନରୁଫ।
WRV ସନରୁଫ ରହିଯିବ, 2022 ଲାଷ୍ଟ, ମାନେ 2023ର କହିବାକୁ ଗଲେ ଗାଡି। ସନରୁଫ ପାଇଯିବ, ପୁରା ଟପ୍ ଏଣ୍ଡ ଭର୍ସନ ମଡେଲଟା। ହ୍ୱାଇଟ୍ କଲର, ପୁରା ସ୍କ୍ରାଚଲେସ୍ କଣ୍ଡିସନ ଅଛି, 31,000 kilometre running ଅଛି।
ଜମାରୁ।
ଗାଡିର ପ୍ରାଇସ୍ ଆମେ ରଖିଛୁ 7,90,000 ଟଙ୍କା।
7,90,000 ଟଙ୍କା।
ସନରୁଫ ସହିତ ଆପଣଙ୍କୁ ମିଳିଯିବ।
ଏଇଟା ପୁରା ଟପ୍ ଏଣ୍ଡ। ଏଇଟା ଆମର ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲଟା ଅଛି।
ପେଟ୍ରୋଲ ଅଛି, ଓକେ। ନୂଆ କେତେ ଆସୁଥିବ ଏଇଟା?
ନୂଆ ପାଖାପାଖି 11.50।
11.50, 12 ପାଖାପାଖି ଆସୁଥିବ, ଓକେ। ତ ଗାଡ଼ି ତାପରେ ନେକ୍ସଟ ଦେଖିଥିବା, ଆମ ପାଖରେ ଆସିଲା ଟ୍ରାଇବର।
ଟ୍ରାଇବର।
କେବେ ଅଛି ଗାଡ଼ି?
ଟ୍ରାଇବର ଅଛି, 2022ର ଅଛି, 6,90,000 ଟଙ୍କା ଆସ୍କିଂ ଥିଲା। ବର୍ତ୍ତମାନ ଏହାର ଆସ୍କିଂ ହେଉଛି 6,40,000 ଟଙ୍କା, ତା ଉପରେ ଡିସକାଉଣ୍ଟ ରହିବ।
6 ଲକ୍ଷ 40 ଉପରେ ଆମେ ଡିସକାଉଣ୍ଟ କରିଦେବା, ଓକେ।
Discount ରହିବ।
ଇଏ ଡାଉନ୍ ପେମେଣ୍ଟ କେତେ ରହିଯିବ ଏଇଟା?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା, ଓକେ। ତ ଆମେ ପଳେଇବା ବର୍ତ୍ତମାନ ବାହାର ଷ୍ଟକ୍ ପଏଣ୍ଟକୁ।
ରାଜୁ ଭାଇ ଆମ ସହିତ ଅଛନ୍ତି। ଗାଡ଼ି ଦେଖନ୍ତୁ, ପୁରା ହ୍ୟୁଜ୍ ମାତ୍ରା 100ଟା ଗାଡ଼ି ଆମେ ଦେଖିବା। ବର୍ତ୍ତମାନ ଇଣ୍ଟରଭାଲ ପରେ ଆମେ ପଳେଇ ଆସିଲେ। ହୋପ୍ ଆପଣ ପାମ୍ପଡ଼ ଫାମ୍ପଡ଼ ଖାଇକି ଆସିଥିବେ, କୋଲ୍ଡ ଡ୍ରିଙ୍କ୍ସ ପିଇକି ଆସିଥିବେ। ତ ରାଜୁ ଭାଇ ଆମ ସହିତ ଅଛନ୍ତି। ପ୍ରଥମେ ଦେଖିବା, ଦେଖନ୍ତୁ, ଖାଲି କଷ୍ଟମାଇଜ ଗାଡ଼ିରେ ଭର୍ତ୍ତି ଫର୍ଚୁନର। କେବେର ଗାଡ଼ି?
2013 ଲାଷ୍ଟର ଅଛି।
ଓକେ, ଗାଡ଼ି ହେଉଛି 999 number, 05 Cuttack RTO ଆପଣଙ୍କର 2013 ଗାଡ଼ି ପୁରା।
999 Cuttack number ଅଛି। ଅଟୋମେଟିକ ଭେରିଏଣ୍ଟ ଅଛି, ପୁରା ବ୍ଲାକ୍ କଲରରେ।
ଜେଡ୍ ବ୍ଲାକ୍।
ପୁରା ଜେଡ୍ ବ୍ଲାକ୍, ଅଟୋମେଟିକ ଅଛି। ପୁରା କଷ୍ଟମାଇଜ ହେଇଛି, ମ୍ୟୁଜିକ ସିଷ୍ଟମଟା ଆରମ୍ଭ କରିକି ପୁରା ସିଟ୍ ଫିଟ୍ ପୁରା ବଢିଆ କାମ ହେଇଛି।
ଆଜ୍ଞା, ତ ତେଣୁକରି ସବୁ ଦେଖନ୍ତୁ, ଫ୍ରଣ୍ଟ ଗ୍ରିଲ୍ ବି କଷ୍ଟମାଇଜ ହେଇଛି। କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ଅଛି 9,50,000, ଅନ୍ ଟେବୁଲ ନେଗୋସିଏଟ୍ ହବ।
ଆଜ୍ଞା, ଏ ଜେଡ୍ ବ୍ଲାକ୍ କଲର ଜେଟ୍ଟାକୁ ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି ତାହେଲେ?
ବର୍ତ୍ତମାନ ୟାର ପ୍ରାଇସ୍ ଅଛି 9,50,000 ଆମର ଆସ୍କିଂ ଥିଲା। ବର୍ତ୍ତମାନ ପ୍ରାଇସ୍ ଅଛି 8,90,000 ଟଙ୍କା। ୟା ଉପରେ ଡିସକାଉଣ୍ଟ ରହିବ।
ୟା ଉପରେ ବି ଆମେ ଦେଇଦେବା।
ୟା ଉପରେ
ଦିୱାଲି ଧମାକା ପାଇଁ। ଓକେ, ତ ତାପରେ ନେକ୍ସଟ ପଳେଇ ଆସିବା ମହିନ୍ଦ୍ରା ସ୍କର୍ପିଓ ଏନ୍, ନାଇଁ, ଏଟା ହଉଛି ସ୍କର୍ପିଓ।
ସ୍କର୍ପିଓ। ସ୍କର୍ପିଓ।
ଏସ୍ କେତେ ଅଛି?
ଏଟା 2021ର ଅଛି।
ଏସ୍ କେତେ ଅଛି ଏସ୍?
S3ଟାକୁ S11 convert ହେଇଛି।
S3 କୁ S11 modified ପୁରା।
ପୁରା।
ଇଏ ବି କଷ୍ଟମାଇଜ।
ହଁ।
ଇଏ ରହିଲା ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଅଛି।
First owner.
କ'ଣ ପ୍ରାଇସ୍ ରଖିବା?
11,80,000 ଟଙ୍କା।
ମାନୁଆଲ ନା ଏଇଟା?
ମାନୁଆଲ ଅଛି। 11,80,000 ଟଙ୍କା ଅଛି, ବ୍ଲାକ୍ କଲରରେ ପାଇଯିବେ ଆପଣ।
ଓକେ, ତ ଦେଖନ୍ତୁ, ଇଏ ବି ଜେଡ୍ ବ୍ଲାକ୍ କଲର ଗାଡ଼ି ରହିଲା। ତାପରେ ନେକ୍ସଟ ଗାଡ଼ି ପଳେଇ ଆସିବ, ଆମ ପାଖରେ ଆସିଗଲା ଏମଜି ହେକ୍ଟର।
ହେକ୍ଟର।
କେବେ ଅଛି?
2022 ଲାଷ୍ଟର ରହିଯିବ।
First owner, diesel.
ସରି, ଏଇଟା 2019ର ଅଛି। ଡିଜେଲ ଅଛି। 12 ଲକ୍ଷ ଟଙ୍କାର ଆସ୍କିଂ ଅଛି।
12 ଲକ୍ଷ ୟାର ଆସ୍କିଂ ଅଛି।
ହଁ।
ତ ବାକି ରହିଲା ଡାଉନ୍ ପେମେଣ୍ଟ 3 ଲକ୍ଷ ରହିବ।
3 ଲକ୍ଷ ଟଙ୍କା।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ କିଆର ଦେଖିଦେବା।
କିଆର କ୍ୟାରେନ୍ସ, ଦିଟା କିଆ କ୍ୟାରେନ୍ସ ରହିବ। ଗୋଟେ ହ୍ୱାଇଟ୍ କଲର ରହିବ, ଗୋଟେ ବ୍ଲାକ୍ କଲର, ବ୍ଲୁ colour ରହିବ, ଡାର୍କ ବ୍ଲୁ କଲର ରହିବ।
ବ୍ଲାକ୍ କଲର।
ସେଟା ଡିଜେଲ ଅଛି, ଏଟା ପେଟ୍ରୋଲ ଅଛି।
ଆଚ୍ଛା, ଦିଟା ଭାରିଏଣ୍ଟ।
ଏଟା 2023ର ଅଛି, ସେଟା 2024ର ଅଛି।
ଗୋଟେ ଭୁବନେଶ୍ୱର, ଗୋଟେ କଟକ।
ଗୋଟେ କଟକ।
ଆଚ୍ଛା, ତ ପ୍ରାଇସ୍ କ'ଣ ରଖିବା?
ୟାର ପ୍ରାଇସ୍ ଅଛି 14,50,000, ତାର ବି ପ୍ରାଇସ୍ ଅଛି 14,50,000।
ଦିଟା ଡାଉନ୍ ପେମେଣ୍ଟ ବି ସମାନ ରହିବ।
ସମାନ ରହିବ।
ତାପରେ ଇନୋଭା କ୍ରିଷ୍ଟା ଦେଖିଦେବା, କେବେର ଗାଡ଼ି?
ଇନୋଭା କ୍ରିଷ୍ଟା ଅଛି, 2.4G ମଡେଲଟା ରହିଯିବ। 2018 ଲାଷ୍ଟ ଅଛି, ନ୍ୟୁ ଫେସଲିଫ୍ଟ ଅଛି। ଏହାର ପ୍ରାଇସ୍ ରଖିଛୁ ଆମେ 12,80,000 ଟଙ୍କା।
12,80,000 ଟଙ୍କା, ଓକେ। ତାପରେ ଟାଟାର ସଫାରି ଦେଖିବା, ଜେଡ୍ ବ୍ଲାକ୍।
ଜେଡ୍ ବ୍ଲାକ୍ ଅଛି। ଇଏ ଅଛି 2023 ଲାଷ୍ଟର, ଅଟୋମେଟିକ ଭେରିଏଣ୍ଟ ଅଛି। ଏହାର ପ୍ରାଇସ୍ ରଖିଛୁ ଆମେ 17,80,000।
କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ରନିଂ ଅଛି ପାଖାପାଖି 58,000 କିଲୋମିଟର ରନିଂ।
ଓକେ, ତ ତାପରେ ଦେଖନ୍ତୁ, ପୁଣି କ୍ରେଟା ଆସିଲା, ଇଏ ବି ଜେଡ୍ ବ୍ଲାକ୍।
ଜେଡ୍ ବ୍ଲାକ୍।
କେବେର?
2023 ଲାଷ୍ଟର ଅଛି। ଫ୍ୟାନ୍ସି ନମ୍ବର ଅଛି, 2121 ନମ୍ବର ଅଛି।
21।
21 ନମ୍ବର ଅଛି। ଏହାର ପ୍ରାଇସ୍ ରଖିଛୁ ଆମେ 13,50,000 ଟଙ୍କା।
ଡିଜେଲ ନା ପେଟ୍ରୋଲ? ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଓକେ। ତାପରେ ଦେଖିବା ସିଆଜ ପେଟ୍ରୋଲ, କେବେର ଅଛି?
ସିଆଜ ପେଟ୍ରୋଲ ଅଛି। ଏହାର ପ୍ରାଇସ୍ ରଖିଛୁ ଆମେ, 2015 ଲାଷ୍ଟର ଅଛି, ଏହାର ପ୍ରାଇସ୍ ରଖିଛୁ ଆମେ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା, ଓକେ। ତାପରେ ଆମେ ଦେଖିଦେବା ହଣ୍ଡା ସିଟିର ସନରୁଫ।
ହୋଣ୍ଡା ସିଟିର ସନରୁଫ ଅଛି।
ନ୍ୟୁ
ଏଟା ଜେଡେକ୍ସ ମଡେଲଟା, ଟପ୍ ମଡେଲଟା ଅଛି। ଆଉ ପ୍ରାଇସ୍ ରଖିଛି 12,95,000।
4 ଲକ୍ଷ 95, ଓକେ।
ଫାଷ୍ଟ ଓନର ଅଛି।
ତାପରେ ଆମେ ଦେଖିବା ହୋଣ୍ଡା ଆମେଜ।
ହୋଣ୍ଡା ଆମେଜ 2022ର ଅଛି। 6,90,000 ଟଙ୍କାର ଆସ୍କିଂ ଅଛି।
6,90,000 ଆସ୍କିଂ ଅଛି। ଇଏ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଓକେ। ଡିଜାୟାର ଦେଖିବା କମର୍ସିଆଲ।
କମର୍ସିଆଲ ଡିଜାୟାର।
ମୟୂରଭଞ୍ଜ RTO।
2019ର ଅଛି।
ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ ଅଛି। ସିଟ୍ କଭର ମୁଁ ଆପଣ ଦେଖୁଛି, ବଢ଼ିଆ କଲରରେ ସିଟ୍ କଭର ହେଇଛି, ତ କଷ୍ଟମାଇଜ ଅଛି। ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ରଖିଛୁ ଆମେ ୟାର 5,90,000 ଟଙ୍କା।
5,90,000 ଟଙ୍କା। ଡାଉନ୍ ପେମେଣ୍ଟ କେତେ କ'ଣ ରହିବ?
ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ।
ଓକେ, ତାପରେ ଦେଖିବା i20 new facelift, Bhubaneswar RTO registration, 692।
2022 ଲାଷ୍ଟର ଅଛି।
22 ଲାଷ୍ଟ ଗାଡ଼ି, ପେଟ୍ରୋଲରେ ଅଛି ଏଇଟା ଗାଡ଼ି? ପେଟ୍ରୋଲରେ ଅଛି?
ପେଟ୍ରୋଲ ଅଛି।
ଚାଲିଛି କିଲୋମିଟର କେତେ?
ରନିଂ ଅଛି ପାଖାପାଖି 58,000 kilometer running ଅଛି।
ଆଚ୍ଛା, ଓକେ। ତ ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ନ୍ୟୁ ବାଲେନୋ। ବାଲେନୋ କେବେ ଅଛି ଗାଡ଼ି?
ବାଲେନୋ ଅଛି, 2022 ଲାଷ୍ଟର ରହିଯିବ।
କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି ଏଇଟା?
ହଁ, କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି।
ପେଟ୍ରୋଲ ଭାରିଏଣ୍ଟରେ ପାଇବା, ଟପ୍ ଏଣ୍ଡ ମଡେଲ।
ପୁରା ଟପ୍ ମଡେଲ, ପେଟ୍ରୋଲ ପାଇବ।
କ'ଣ ପ୍ରାଇସ୍ ରଖିବା ଏଇଟା?
ତାର ପ୍ରାଇସ୍ ଅଛି 6,90,000।
6 ଲକ୍ଷ 60, ଓକେ। ତ ତାପରେ ଆମେ ପଳେଇବା, ବାହାର ଷ୍ଟକରେ ଆମେ ଅଛୁ ଅଲରେଡି। ଦେଖନ୍ତୁ ଗାଡ଼ି ବଢ଼ିଆ ବଢ଼ିଆ। XL6 ଗୋଟେ ଦେଖିଦେବା, କେବେ ଅଛି ଗାଡ଼ି ଏଇଟା? ଏଇଟା କେବେ ଅଛି XL6ଟା?
XL6 ଅଛି, 2022 ଲାଷ୍ଟର ଅଛି।
22 ଲାଷ୍ଟ।
8 ଲକ୍ଷ 50 ଅଛି।
8 ଲକ୍ଷ 50। ତାପରେ ଦେଖିଦେବା, ଆମ ପାଖରେ ଆସିଲା
ଫ୍ରଙ୍କ୍ସ ଅଛି।
ଫ୍ରଙ୍କ୍ସ ଦେଖିଦେବା। ଫ୍ରଙ୍କ୍ସ ଅଛି, 7 ଆରଟିଓ ରେଜିଷ୍ଟ୍ରେସନ।
2024ର ଅଛି।
ପେଟ୍ରୋଲ ଭାରିଏଣ୍ଟରେ।
ପେଟ୍ରୋଲ, 7,90,000।
7 ଲକ୍ଷ 90। ତାପରେ ଦେଖିଦେବା, ଆମ ପାଖରେ ଆସିଲା ଭେନ୍ୟୁ।
ଭେନ୍ୟୁ ଅଛି।
Sunroof।
IMT variant ଅଛି, 2022ର ଅଛି। 7,50,000 ଟଙ୍କା।
ଓକେ, ତାପରେ ଆମେ ଦେଖିବା କିଆର ଆସିଗଲା ସେଲ୍ଟସ୍।
ସେଲ୍ଟସ୍ ସନରୁଫ ମଡେଲ ରହିଯିବ। ୟାର ପ୍ରାଇସ୍ ରଖିଛୁ ଆମେ 11,50,000।
11 ଲକ୍ଷ 50, ଓକେ। କିଲୋମିଟର କେତେ କ'ଣ ରନିଂ ଅଛି ଏଗୁଡ଼ାକ?
ୟାର କିଲୋମିଟର ରନିଂ 69,000।
ଆଚ୍ଛା, ତାପରେ ଆମେ ଦେଖିଥିବା ମହିନ୍ଦ୍ରା TUV 300।
TUV 300।
କେବେ ଅଛି ଗାଡ଼ି?
TUV ନାହିଁ, ବୋଲେରୋ N10 ଅଛି।
ବୋଲେରୋ ନିଓ N10, okay.
N4, N4।
N4 ଅଛି,
N4 ଅଛି। ୟାର ପ୍ରାଇସ୍ ରଖିଛୁ ଆମେ 7,50,000 ଟଙ୍କା।
ତାପରେ ଆମେ ଦେଖିଥିବା ଆଉ ଗୋଟେ ବୋଲେରୋ ଆସିଲା ନ୍ୟୁ ଫେସଲିଫ୍ଟର।
କେବେ ଅଛି?
2023ର ଅଛି। ୟାର ପ୍ରାଇସ୍ ରଖିଛୁ ଆମେ 7,90,000 ଟଙ୍କା।
7,90,000 ଟଙ୍କା।
23ର ଫାଷ୍ଟ ଓନର।
23ର ଫାଷ୍ଟ ଓନର। ଆଉ ଏଇଟା ଆସିଲା କଟକର।
କଟକର 2023ର ଅଛି, 8,80,000 ଟଙ୍କା ଆସ୍କିଂ ଥିଲା, ବର୍ତ୍ତମାନ 8,10,000 ଟଙ୍କା ଆମର ଆସ୍କିଂ ଅଛି।
ଓକେ, ତାପରେ ଆଉ ଗୋଟେ ଦେଖିବା ବୋଲେରୋ।
2020ର ଅଛି, 6,80,000 ଟଙ୍କା।
6 ଲକ୍ଷ 80। ଓକେ, ତାପରେ ଦେଖିଦେବା ଆମ ପାଖରେ ଆଉ ଗୋଟେ ବୋଲେରୋ ଆସିଲା। ଏ ବୋଲେରୋଟା କେବେ ଅଛି?
ଏଇଟା ବୋଲେରୋଟା ଅଛି, 2021ର ଅଛି। ତ ଏହାର ପ୍ରାଇସ୍ ରଖିଛୁ ଆମେ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କା। ଓକେ, ବୋଲେରୋ କେତେ ଖଣ୍ଡ ଏଇଠି ବାହାରେ ଦେଖିଲେ ଆମେ ଆଜି?
ଏଇଟା ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା।
ସାତଟା। ଓକେ, ତ ବଡ଼ ଗାଡ଼ି ଦେଖିବା, ବହୁତ ବଡ଼ ଗାଡ଼ି।
ବହୁତ ବଡ଼।
ଲ୍ୟାଣ୍ଡ କ୍ରୁଜର ଆମେ କିଣିପାରିବାନି, କିନ୍ତୁ ଲ୍ୟାଣ୍ଡ କ୍ରୁଜର ଯେତିକି ବଡ଼ ସେତିକି ବଡ଼ ଗାଡ଼ି ଦରକାର, ହେଲା?
ବହୁତ ବଡ଼ ଗାଡ଼ି।
ତ ତାଙ୍କ ପାଇଁ କ'ଣ ଗାଡ଼ିଟା ଦେଖିବା କୁହନ୍ତୁ। ମୋରିସ୍ ଗ୍ୟାରେଜର ଗ୍ଲୋଷ୍ଟର।
ଗ୍ଲଷ୍ଟର।
ଏମଜି ଗ୍ଲୋଷ୍ଟର କେବେର ଗାଡ଼ି ରହିଛି କୁହନ୍ତୁ।
2021 ଲାଷ୍ଟର ଅଛି। ଫ୍ୟାନ୍ସି ନମ୍ବର ପାଇଯିବେ 2233। ଗାଡ଼ି ଯେମିତି ଦେଖୁଛନ୍ତି, କଣ୍ଡିସନ ବି ସେମିତି ଅଛି। 36,000 କିଲୋମିଟର ରନିଂ ଅଛି। ଚାରିଟା ଯାକ ଟାୟାର ପୁରା ନୂଆ ପାଇଯିବେ, ବ୍ରାଣ୍ଡ ନୂଆ। ଗାଡ଼ି ଦେଖୁଥିବେ, କ୍ୟାପ୍ଟେନ୍ ସିଟ୍ ଅଛି, ପୁରା ବେଷ୍ଟ ଟୁ ବେଷ୍ଟ ଲୁକ୍ରେ ଗାଡ଼ି ଅଛି, ଅନଟଚ୍ କଣ୍ଡିସନରେ ଅଛି।
ପୁରା 90 ଡିଗ୍ରୀ ଡୋର୍ ଖୋଲୁଛି, ଇଜି ଆସେସିବୁଲ୍ ଭିତରକୁ, ଭିତରୁ ବାହାରକୁ। ଯେଉଁମାନେ ଓଲ୍ଡ ଏଜ୍ ପର୍ସନ୍ ଅଛନ୍ତି, ଛୋଟ ପିଲାମାନେ ଅଛି, ବଡ଼ ଫ୍ୟାମିଲି ଅଛି, ତାଙ୍କ ପାଇଁ ଗୋଟେ ବଢ଼ିଆ ଟ୍ରିପ୍ ମାରିବା ପାଇଁ ଗାଡ଼ି ଅଛି। ପୁରା ରେଡି ମାର୍କା ଗାଡ଼ି ଏମଜି ଗ୍ଲୋଷ୍ଟର। ଯେଉଁମାନେ ଚାହୁଁଛନ୍ତି ଗୋଟେ ବଡ଼ ଗାଡ଼ି କିଣିବା ପାଇଁ, ବିରାଟ ବଡ଼ ଗାଡ଼ି, ହେଲା କି ମର୍ସିଡିଜ୍ ଜିଏଲ୍ ଚାହୁଁନାହାନ୍ତି, ଲ୍ୟାଣ୍ଡ କ୍ରୁଜର ଚାହୁଁନାହାନ୍ତି, ତାଙ୍କ ପାଇଁ ଏମଜି ଗ୍ଲୋଷ୍ଟର କେବଳ
ବଢିଆ ପ୍ରାଇସ୍ରେ ଆମେ କରିକି ଦେବୁ।
କେତେ ପ୍ରାଇସ୍ ଦେବା?
20,90,000 ଟଙ୍କାରେ ଆପଣ 7 ସିଟର ଏମଜିର ଗ୍ଲଷ୍ଟର ନେଇକି ଯାଇପାରିବେ।
ଏମଜିର ଗ୍ଲୋଷ୍ଟର 2233।
22।
ଚଏସେବୁଲ ନମ୍ବରରେ ଦେଖିଦେଲୁ, ଡୁଆଲ ସାଇଲେନ୍ସର।
ଫାଷ୍ଟ ଓନର ରହିଯିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ପୁରା ସର୍ଭିସ ରେକର୍ଡ ସହିତ ଆପଣ ପାଇଯିବେ।
ସବୁ ୟା ସହିତ କମ୍ପାନୀ ୱାରେଣ୍ଟି ମଧ୍ୟ ମିଳିବ।
ୱାରେଣ୍ଟି ମଧ୍ୟ ପାଇଯିବେ।
ଓକେ, ତ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖୁଥିଲେ କାର୍ସ.କମ୍ର ଗାଡ଼ି। ପ୍ରାୟ ପାଖାପାଖି 100ଟା ଗାଡ଼ି ଆମେ କ୍ଲୋଜ୍ କଲେ। ଆମର ଦେହ କ'ଣ ହେଇଗଲାଣି ଭାଇ।
ଆଉ ଗୋଟେ ଗାଡ଼ି ରହିଗଲା।
ଆଉ ଗୋଟେ ଗାଡ଼ି ରହିଗଲା। ତ ବର୍ତ୍ତମାନ କଥା ହଉଛି, ପ୍ରାୟ ଗାଡ଼ି ଦେଖନ୍ତୁ ସାଇନିଂ ବ୍ଲାକ୍ କଲର। ଯେଉଁମାନେ ବ୍ଲାକ୍ ପସନ୍ଦ, ବହୁତ ସୁନ୍ଦର ସୁନ୍ଦର ବ୍ଲାକ୍ ଗାଡ଼ି ଆମେ ଦେଖିବେ। ଜେଟ୍ ବ୍ଲାକ୍ରେ ପ୍ରାୟ ଗାଡ଼ି ଅଛି। ଏବେ ଦେଖନ୍ତୁ, ଆମ ପାଖରେ ଆସିଲେ XUV 500।
ବହୁତ କମ ପ୍ରାଇସ୍ ର XUV 500 W10ଟା ମଡେଲ ଅଛି। ଏ ବୋଧେ ସବୁଠୁ କମ ପ୍ରାଇସ୍ ର ଗାଡ଼ି ଅଛି ଆମ ପାଖରେ।
ଏଇଟା?
ହଁ।
ଏସ୍ୟୁଭି କ୍ଲାସରେ?
ଏକ୍ସୟୁଭି କ୍ଲାସ ର। ଆପଣ ଯଦି ଏ ଗାଡ଼ି ନଉଛନ୍ତି, HR registration ଅଛି। ଆପଣଙ୍କୁ ଆମେ ଓଡି ନମ୍ବର କରିକି ଦେବୁ ମାତ୍ର 5,90,000 ଟଙ୍କାରେ, ସେ ବି ପୁଣି ଫାଷ୍ଟ ଓନର ଗାଡ଼ି।
ଇଏ ଫାଷ୍ଟ ଓନର ଗାଡ଼ି ଆପଣ ପାଇବା।
First owner।
Okay, ଇଏ ପୁଣି ସିଲଭର ମେଟାଲିକ କଲର ଗାଡ଼ି ପାଇବା।
ଫାଷ୍ଟ ଓନର ରହିଯିବ। ଓଡି ନମ୍ବର ସହିତ 5,90,000 ଟଙ୍କାରେ W10 model. ଦେଖିପାରୁଥିବେ, ପୁରା ଅନଟଚ୍ କଣ୍ଡିସନ ଅଛି ଗାଡ଼ି।
ତ ବର୍ତ୍ତମାନ ଓକେ, ଇଏ ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ ପେମେଣ୍ଟ 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ। ଓକେ, ତ ଆମେ ଥିଲୁ ଓକେ, ତ ଆମେ ଥିଲୁ ବର୍ତ୍ତମାନ ରାଜୁ ଭାଇଙ୍କ ସହିତ କାର୍ସ.କମ୍ରେ।
କ୍ୟାଶ ନେଲେ ଆହୁରି ବଢିଆ ଡିସକାଉଣ୍ଟ ହେଇଯିବ।
ବର୍ତ୍ତମାନ ଇଣ୍ଟରନେଟ୍ର ଜମାନା, ତ ଗାଡ଼ି ଯଦି ଖୋଜୁଛନ୍ତି, ଗୁଗଲକୁ ତ ନିଶ୍ଚୟ ଯାଉଥିବ, ତା ଦେହରେ କାର୍ସ.କମ୍ ଲଗାନ୍ତୁ, ତା ପୂର୍ବରୁ କାର୍ ଲଗେଇ ଦିଅନ୍ତୁ, କାର୍ସ.କମ୍କୁ ପାଇଯିବେ। ପାଖାପାଖି 100ଟା ଲଗଭଗ ଗାଡ଼ି ଆମେ ଦେଖିଲେ। ରାଜୁ ଭାଇଙ୍କ ପଛପଟେ ବ୍ୟାକ୍ ସାଇଡ଼୍ରେ ମୁଁ ଟିକେ ଜୁମ୍ ମାରିଦିଏ। ଦେଖନ୍ତୁ, ଅଡି କେତେ ଖଣ୍ଡ ଅଛି ବ୍ୟାକ୍ ସାଇଡ଼୍ରେ। ଆପଣ ଅଡି ଦେଖିଲେ, ମର୍ସିଡିଜ୍ ଦେଖିଲେ, ସବୁ ଦେଖିବାକୁ ପାଉଛନ୍ତି। ପ୍ଲସ୍ ଜୁମ୍ ଆଉଟ୍ କରିଦେଉଛି, ପୁଣି ରାଜୁ ଭାଇ ପଳେଇଲେ, ପୁଣି ୱାଇଡ୍ ଆଙ୍ଗେଲ ନେଇଯାଉଛି। ଦେଖନ୍ତୁ, ଖାଲି ଜେଟ୍ ବ୍ଲାକ୍ କଲର ଗାଡ଼ି। ତ ଏତେ ଲମ୍ବା ଷ୍ଟକ୍ ଆମକୁ ରାଜୁ ଭାଇ ଦେଖିଲେ। Thank you so much. ଦିୱାଲିର କ'ଣ ଧମାକା ଫୁଟିଆ କୁହନ୍ତୁ।
ଦିୱାଲିର ଧମାକା, ଆମେ ସବୁ ଗାଡ଼ିରେ ଡିସକାଉଣ୍ଟ କିଛି ନା କିଛି ରଖୁଛୁ। ଆଉ କ୍ୟାସବ୍ୟାକ୍ କିଛି ଗାଡ଼ିରେ ରହୁଛି। ତ ସବୁ ଗାଡ଼ିରେ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ କରିକି ଦେବୁ। କ୍ୟାସବ୍ୟାକ୍ ବି ବହୁତ ଅଛି। ଏମିତି ଆସେସରିଜ, ଆମର ନୂଆ ନୂଆ ଆସେସରିଜ ବି ଆମେ ଗାଡ଼ିରେ ଫ୍ରି କରିକି ଦଉଛୁ, ଯେମିତିକି ସର୍ଭିସ କରି ପୁରା। ଆପଣ ଯେକୌଣସି ଗାଡ଼ି ନେଉଛନ୍ତି, ଆମେ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ସବୁ, ଫିଲ୍ଟର ସବୁ ଚେଞ୍ଜ କରିକି ଦଉଛୁ। ଟ୍ୟାଙ୍କ ଫୁଲ୍ କରିକି ଦଉଛୁ। ମାନେ ବହୁତ ପ୍ରକାର ଜିନିଷ ଆମେ ଇନକ୍ଲୁଡିଂ ତା ଦେହରେ ଦିୱାଲି ପାଇଁ ଅଫର ଅଛି। ତ ଜଲ୍ଦି ଜଲ୍ଦି car.com visit କରନ୍ତୁ, ତ ଆପଣ ସବୁ ଅଫର ବିଷୟରେ ଜାଣିପାରିବେ। ଯେକୌଣସି ଗାଡ଼ି ନେବେ, ବହୁତ କମ ପଇସାରେ ଡାଉନ ପେମେଣ୍ଟରେ ଆପଣମାନଙ୍କୁ ଆମେ ଗାଡ଼ି ଦେଇପାରିବୁ।
ଗାଡ଼ି ଆମେ ନେଇକି ଯାଇପାରିବା। ଓକେ, ତ ବର୍ତ୍ତମାନ ଲୋକେସନ୍ ଆଉଥରେ କହିଦିଅନ୍ତୁ।
ପୁରୀ ବାଇପାସ୍ ଟୁ ପୁରୀ ଆଡ଼େ ଆପଣ ଆସିଲେ ଠିକ୍ 1 କିଲୋମିଟରରେ ଲେଫ୍ଟ ସାଇଡ୍ରେ ପଡ଼ିବ ଆମର car.com।
Okay, ତ ବାକି ରହିଲା ଆଉ କିଛିଟା କ୍ଲଜ୍ ବିଷୟରେ କଥା ହେବା। ଓନରସିପ୍ କେତେ ଦିନ ଭିତରେ ହେଇଯିବ ଆମର?
ଓନରସିପ୍ ମାତ୍ର 7 ଟୁ 15 ଡେଜ୍ ଭିତରେ।
7ରୁ 15 ଦିନ ଭିତରେ। ଆଉ ଯୋଉ ଗାଡ଼ି ଗୁଡ଼ାକର ଇନ୍ସୁରାନ୍ସ ଫିନ୍ସୁରାନ୍ସ ହବ ସେଗୁଡ଼ା?
ସବୁ ଆମେ ନୂଆ ଇନ୍ସୁରାନ୍ସ କରିକି ଦଉଛୁ।
ଆଜ୍ଞା, ସବୁ ଇନ୍ସୁରାନ୍ସ କରିକି ଦେଉଛନ୍ତି ବାକି
ଇନ୍ସୁରାନ୍ସ ନଥିଲେ ନୂଆ ଇନ୍ସୁରାନ୍ସ କରିକି ଦଉଛୁ, ନହେଲେ ଇନ୍ସୁରାନ୍ସ ଅଛି ତ ଅଛି ଗାଡ଼ି।
ଓକେ, ତ ଆମେ ଥିଲୁ ବର୍ତ୍ତମାନ କାର୍ସ.କମ୍ରେ। ଗାଡ଼ି ଆମେ ଲଗଭଗ 100 ଖଣ୍ଡ ଗାଡ଼ି ଆମେ ଦେଖିଲୁ। ଆଉ ବର୍ତ୍ତମାନ ତ ସନସେଟ୍ ହେଇନି। ଆମେ ଯେମିତି ଆପଣଙ୍କୁ ପ୍ରମିସ୍ କରିଥିଲୁ, ସନସେଟ୍ ପୂର୍ବରୁ ସାରିବୁ 100 ଗାଡ଼ି, ଆଉ 100 ଗାଡ଼ି ଆମେ ଆଜି କମ୍ପ୍ଲିଟ୍ କଲୁ। ଯେଉଁମାନେ ଆସୁଛନ୍ତି, ଡେଫିନେଟଲି ମେକାନିକ୍ ନେଇକି ଆସିପାରିବେ। ଫାଇନାନ୍ସ କେତେ ଦିନ ଭିତରେ କରୁଛନ୍ତି?
ଫାଇନାନ୍ସ 2 ଡେଜ୍ ଟୁ 3 ଡେଜ୍ ଭିତରେ ହେଇଯାଉଛି।
କମ୍ପ୍ଲିଟ୍ ହେଇଯାଉଛି।
Complete.
All Odisha finance?
ହଁ।
ଅଲ୍ ଓଡ଼ିଶା ଫାଇନାନ୍ସ। ଓକେ, ଠିକ୍ ଅଛି। ତ thank you so much Raju ବାବୁ, ଆପଣ ଆମକୁ ଆଜି ଗାଡ଼ି ଦେଖେଇଲେ। ଆମେ ଥିଲୁ ବାଇକ୍ କାର ବ୍ଲଗ ଓଡ଼ିଶାରେ, ସାଙ୍ଗରେ ଥିଲେ ରାଜୁ ବାବୁ, ଥିଲୁ ଆମେ କାର। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।